ଆଜି ମୁଁ ଆପଣଙ୍କୁ ଗୋଟେ ହେଲ୍ଦି ମାଣ୍ଡିଆର ଦୋସା ଦେଖେଇବି। ଦେହ ପାଇଁ ବହୁତ ଭଲ ଏଇ ମାଣ୍ଡିଆଟା, ଆମେ ଜାଣିଛୁ। ସେଥିପାଇଁ ମାଣ୍ଡିଆ 1.5 କପ୍ ନେଇକି ଲୁଣ ପଡ଼ିବ, ପାଣି ଏଠି ଡବଲ୍ ପକେଇକି ଆସ୍ତେ ଆସ୍ତେ କରି ଗୋଳା ହେବ। ମାନେ 1.5 କପ୍କୁ ପ୍ରାୟ ଏଠି 3.5 କପ୍, 4 କପ୍ ଟାଇପ୍ର ପାଣି ପଡ଼ିବ। ରଖିଦେଇଥିଲି 10 ମିନିଟ୍, ମାଣ୍ଡିଆଟା ବସିଯାଇଛି। ଏବେ ଚିଲି ଫ୍ଲେକ୍ସ, ଧନିଆ ପତ୍ର, ପିଆଜକୁ ସାନ ସାନ କଟା ହେବ, ବଟ୍ ଟେଷ୍ଟ ବଢ଼ିଆ ଲାଗିବ। ଏଇଟା କଲେ ପାଣି ଆ ଦେହରେ ପୁଣି ଆ ଦେହରେ କପେ ପଡ଼ିବ। ଦେଖନ୍ତୁ କନସିଷ୍ଟେନ୍ସିଟା କେତେ ପାଣିଆ ହେଇଛି। ରଖିଦେଇଥିଲି 5 ମିନିଟ୍। ତାପରେ ହଳଦୀ ଲଙ୍କା ପଡ଼ିଲା, ପୁରା ଗୋଳେଇ ଦିଆହେବ। ଯେତେବେଳେ କରିବେ ଗୋଳେଇ ଗୋଳେଇ କରିବେ, କାରଣ ମାଣ୍ଡିଆଟା ତଳେ ବସିଯାଏ। ତେଲ ଯେତେବେଳେ ପେନ୍ ଗରମ ହେଲା, ତାପରେ ତେଲ ପକାଇଦେବେ, ପାଣି ପକାଇ ଦେଇ ପୋଛି ଦେଇକି ପୁରା ଧିମା ନିଆଁ କରିଦେବେ, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ପୁରା ଧିମା ନିଆଁ କରିକି ତାପରେ ଚାରିଆଡ଼େ ଟିକେ ଟେକି ଦେଇଥିବେ ତାୱାଟାକୁ, ଟେକି ଦେଇକି ଚାରିଆଡ଼େ ପକାଇଦେବେ। 5 ମିନିଟ୍ ପରେ ଏମିତି ବସିଯିବ। ତାପରେ ତେଲ ପକାଇବେ। ପ୍ରାୟ 5 ମିନିଟ୍ ଆପଣଙ୍କର କ୍ରିସ୍ପି ଆସିଯିବ। ଦେଖନ୍ତୁ କେତେ ବଢ଼ିଆ ଦୋସା ହେଇଗଲା ନା ମାଣ୍ଡିଆରେ। କରନ୍ତୁ ଏମିତି ମାଣ୍ଡିଆ ଦୋସା। ଏବେ ମାଣ୍ଡିଆ ସିଜିନ୍ ଚାଲିଛି। ଯଦି ଭଲ ଲାଗିଲା ମୋ ସବସ୍କ୍ରାଇବ୍ କରିଦେବେ। ଏମିତି ହେଲ୍ଦି ଦୋସା କରିକି ଖାଆନ୍ତୁ, ଘର ଲୋକଙ୍କୁ।